Hello friends, welcome to ଶିକ୍ଷା ଓ ନିଯୁକ୍ତି। ଚାଲନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଜଗତସିଂହପୁର ଡିଷ୍ଟ୍ରିକ୍ଟ କୋର୍ଟର 2021 ମସିହାରେ ଜିକେ କ୍ୱେଶ୍ଚନ୍ ପେପର କେମିତି ଆସିଥିଲା। ତା ପୂର୍ବରୁ ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟର କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ଫ୍ୟୁଚରରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରେ। ମନେ ରଖନ୍ତୁ, ଆମର 1993 ମସିହାରେ କଟକ ଡିଷ୍ଟ୍ରିକ୍ଟ ଠାରୁ ସେପାରେଟ୍ ହେଇକି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟଟି ତିଆରି ହେଇଥିଲା। ଠିକ୍ ଅଛି, ଯେଉଁଟାକୁ ଆମର ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଏ ଏରିଆ ୱାଇଜ୍। ଠିକ୍ ଅଛି, ଆଉ ଦୁଇଟା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ମନେ ରଖନ୍ତୁ, ଆମର ସାରଳା ଟେମ୍ପୁଲ ଏବଂ ପାରାଦୀପ ପୋର୍ଟ। ଏଇ ଦୁଇଟା ପ୍ଲେସେସ୍ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଠିକ୍ ଅଛି, ତାପରେ ଚାଲନ୍ତୁ ଏବେ ଦେଖିବା ମ୍ୟାପ୍ରେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଅବସ୍ଥିତି କେଉଁଠାରେ ଅଛି ଏବଂ ତାର ସରାଉଣ୍ଡିଂ ଡିଷ୍ଟ୍ରିକ୍ଟ କିଏ କିଏ ଆମର ରହିଛନ୍ତି। ଦେଖନ୍ତୁ, ମ୍ୟାପ୍ରେ ଆପଣ ଦେଖିପାରୁଥିବେ ଓଡ଼ିଶାର ମ୍ୟାପ୍, ଯେଉଁଥିରେ ମୁଁ ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ ମାର୍କ କରିଦେଇଛି। ତାର ଇଷ୍ଟରେ ଦେଖନ୍ତୁ ଆମର ବେ ଅଫ୍ ବେଙ୍ଗଲ ରହିଛି, ନର୍ଥରେ ଦେଖନ୍ତୁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରହିଛି, ୱେଷ୍ଟରେ ଦେଖନ୍ତୁ କଟକ ଡିଷ୍ଟ୍ରିକ୍ଟ ରହିଛି ଏବଂ ସାଉଥରେ ଦେଖନ୍ତୁ ଆମର ପୁରୀ ଡିଷ୍ଟ୍ରିକ୍ଟ ରହିଛି। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି ଏବେ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, What is the term of Panchayat Samiti? Panchayat ସମିତିର ଟର୍ମ କେତେ ନା ମନେ ରଖନ୍ତୁ ଆମର 5 ଇୟର୍ସ। ଠିକ୍ ଅଛି, ପଞ୍ଚାୟତ ସମିତି ଦେଖନ୍ତୁ ଆମର middle stage of Panchayati Raj system. ଠିକ୍ ଅଛି, ପ୍ରଥମେ ଆପଣଙ୍କର ଅଛି ଜିଲ୍ଲା ପରିଷଦ, ତାପରେ ଅଛି ଆମର ପଞ୍ଚାୟତ ସମିତି। ଠିକ୍ ଅଛି, ପଞ୍ଚାୟତ ସମିତି କ'ଣ ନା ଇଟ୍ କୋର୍ଡିନେଟ୍ସ କରେ, ଇଏ ଆମର ଯେତିକି ସବୁ ପଞ୍ଚାୟତ ଗୋଟେ ବ୍ଲକରେ ଅଛନ୍ତି ତାଙ୍କ ଆକ୍ଟିଭିଟିଜକୁ କୋର୍ଡିନେଟ୍ କରେ। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Who is the head of a district? ଗୋଟେ ଡିଷ୍ଟ୍ରିକ୍ଟର ହେଡ୍ କିଏ ନା ଏହାର ଆନ୍ସର ହେବ ଆମର କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ଠିକ୍ ଅଛି, 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, What is the ancient name of Odisha? ଆମ ଓଡ଼ିଶାର ପୁରୁଣା ନାମ କ'ଣ ନା ଏହାର ଆନ୍ସର ହେବ ଫ୍ରେଣ୍ଡସ୍ ଆମର କଳିଙ୍ଗ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which place is known as the Kashmir of Odisha? ଆମ ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ ନା ମନେ ରଖନ୍ତୁ ଆମର ଦାରିଙ୍ଗବାଡ଼ିକୁ କୁହାଯାଏ, ଯେଉଁଟାକି କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। 5 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Which is the biggest lake of Odisha? Biggest lake of Odisha କାହାକୁ କୁହାଯାଏ ନା ଚିଲିକା ଲେକ୍କୁ ଆମର କୁହାଯାଏ। 6 ନମ୍ବର ଦେଖିବା, Who is known as the Kavi Samrat of Odia literature? ଆମ ଓଡ଼ିଆ ଲିଟରେଚରର କବି ସମ୍ରାଟ କାହାକୁ କୁହାଯାଏ ନା ଉପେନ୍ଦ୍ର ଭଞ୍ଜଙ୍କୁ କୁହାଯାଏ। ଠିକ୍ ଅଛି, 7 ନମ୍ବର କ୍ୱେଶ୍ଚନ୍ ଦେଖିବା, Which day is observed as Odia New Year? Odia ନବବର୍ଷ ଆମର କେଉଁ ଡେରେ ଅବଜର୍ଭ କରାଯାଏ? ମନେ ରଖନ୍ତୁ ଆମର ପଣା ସଂକ୍ରାନ୍ତି, ଯେଉଁଟାକୁ ଆମେ ମହାବିଷୁବ ସଂକ୍ରାନ୍ତି ମଧ୍ୟ କହିଥାନ୍ତୁ, ଯେଉଁଟାକି ଏପ୍ରିଲ 14ରେ ଆମର ହୋଇଥାଏ, ତାକୁ ଆମେ ଓଡ଼ିଆ ନବବର୍ଷ ଭାବେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି, ଏପ୍ରିଲ 14। ତାପରେ ଦେଖିବା 8 number question, Bargarh district is famous for which fair? Bargarh ଡିଷ୍ଟ୍ରିକ୍ଟଟି କେଉଁ ଯାତ୍ରା ପାଇଁ ପ୍ରସିଦ୍ଧ? ମନେ ରଖନ୍ତୁ ଆମର ଧନୁ ଯାତ୍ରା। ଠିକ୍ ଅଛି, ତାପରେ 9 ନମ୍ବର କ୍ୱେଶ୍ଚନ୍ ଦେଖିବା, Name the chariot of Lord Jagannath. Lord ଜଗନ୍ନାଥଙ୍କର ରଥର ନାଁ କ'ଣ ନା ଏହାର ଆନ୍ସର ହେବ ଆମର ନନ୍ଦିଘୋଷ ରଥ। ଠିକ୍ ଅଛି, ବଳଭଦ୍ରଙ୍କର ରଥର ନାଁ ହେଉଛି ତାଳଧ୍ୱଜ ଏବଂ ସୁଭଦ୍ରାଙ୍କର ରଥର ନାଁ ହେଉଛି ଦର୍ପଦଳନ। ଠିକ୍ ଅଛି, 10 ନମ୍ବର କ୍ୱେଶ୍ଚନ୍ ଦେଖିବା, Which place is famous for Makar Utsav? ଆମର ମକର ଉତ୍ସବ କେଉଁ ପ୍ଲେସ୍ଟି ଫେମସ୍? ମନେ ରଖନ୍ତୁ ଆମ ଓଡ଼ିଶାର କେଉଁଝର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମକର ଉତ୍ସବ ପୁରା ଧୁମଧାମରେ ପାଳନ କରାଯାଇଥାଏ। ତାପରେ ଆମର ସାଉଥ ଇଣ୍ଡିଆରେ ବି ମଧ୍ୟ ମକର ଉତ୍ସବ ସେଲିବ୍ରେଟ୍ କରାଯାଏ, ଯେଉଁଟାକୁ ପୋଙ୍ଗଲ ବୋଲି କୁହାଯାଏ। ଗୁଜୁରାଟରେ ମଧ୍ୟ ସେଲିବ୍ରେଟ୍ କରାଯାଏ, କିନ୍ତୁ ଆମ ଓଡ଼ିଶାରେ ମୋତେ ଲାଗୁଛି କ୍ୱେଶ୍ଚନଟା ପଚାରିଛି, ମକର ଉତ୍ସବ ଲେଖିଛି। ଠିକ୍ ଅଛି, ତ ସେଥିପାଇଁ ଆମର କେଉଁଝର ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଫେମସ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଘଟଗାଁ is famous for? କେଉଁଥିପାଇଁ ଘଟଗାଁ ଫେମସ୍ ନା ମା ତାରିଣୀ ଟେମ୍ପୁଲ ଆମର ଘଟଗାଁରେ ଅବସ୍ଥିତ ଅଛି। 12 ନମ୍ବର କ୍ୱେଶ୍ଚନ୍ ଦେଖିବା, Name the sacred cremation situated on the sea beach of Puri. ଆମ ପୁରୀ ସମୁଦ୍ର କୂଳରେ ଆମର ସେକ୍ରେଡ୍ କ୍ରିମେସନ୍ ରହିଛି, ଯାହାର ନାଁ ହେଉଛି ମନେ ରଖନ୍ତୁ ସ୍ୱର୍ଗଦ୍ୱାର। ଠିକ୍ ଅଛି, 13 ନମ୍ବର କ୍ୱେଶ୍ଚନ୍ ଦେଖିବା, Where is the Kalinga Stadium situated? ଆମର କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱରଠାରେ ଅବସ୍ଥିତ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ 14 ନମ୍ବର ଦେଖନ୍ତୁ, Who is the first lady chief minister of Odisha? ଆମର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଉଛନ୍ତି ନନ୍ଦିନୀ ଶତପଥୀ। ଠିକ୍ ଅଛି, First lady chief minister of India ଯଦି ପଚାରିଥାନ୍ତା, ଆନ୍ସର ହେଇଥାନ୍ତା ସୁଚେତା କୃପାଳିନୀ। ଠିକ୍ ଅଛି, 15 ନମ୍ବର କ୍ୱେଶ୍ଚନ୍ ଦେଖିବା, Which is the longest dam in Odisha? ଆମ ଓଡ଼ିଶାର ଲଙ୍ଗେଷ୍ଟ ଡ୍ୟାମ୍ ମନେ ରଖନ୍ତୁ ହୀରାକୁଦ ଡ୍ୟାମ୍। ଠିକ୍ ଅଛି, ତାପରେ ହାଏଷ୍ଟ ଡ୍ୟାମ୍ ଅଫ୍ ଇଣ୍ଡିଆ ଯଦି ପଚାରିଥାନ୍ତା, ମନେ ରଖନ୍ତୁ ଆମର ତେହେରି ଡ୍ୟାମ୍, ଯେଉଁଟା ଉତ୍ତରାଖଣ୍ଡ ରାଜ୍ୟରେ ଭାଗୀରଥୀ ନଦୀ ଉପରେ ଆମର ଅବସ୍ଥିତ ଅଛି। 16 ନମ୍ବର କ୍ୱେଶ୍ଚନ୍ ଦେଖିବା, Which is the largest port in Odisha? ଆମ ଓଡ଼ିଶାର ଲାର୍ଜେଷ୍ଟ ବନ୍ଦର କିଏ ନା ଆମର ପାରାଦୀପ ବନ୍ଦର, ଯେଉଁଟାକି ଆମର ଜଗତସିଂହପୁର ଜିଲ୍ଲାରେ ଅଛି। ତାପରେ 17 ନମ୍ବର କ୍ୱେଶ୍ଚନ୍ ଦେଖିବା, Which is the largest continent in the world? ଆମ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ କଣ୍ଟିନେଣ୍ଟ କିଏ?
ମନେ ରଖନ୍ତୁ, ଆମର ସାତଟା କଣ୍ଟିନେଣ୍ଟ ଟୋଟାଲ ଅଛି। କିଏ କିଏ ନା Asia, Africa, North America, South America, Europe, Australia ଏବଂ ଆଣ୍ଟାର୍କଟିକା। ତାକୁ ମଧ୍ୟରୁ ସବୁଠାରୁ ଲାର୍ଜେଷ୍ଟ ହେଉଛି କିଏ ନା ଆମର ଏସିଆ କଣ୍ଟିନେଣ୍ଟ। ଠିକ୍ ଅଛି। ତାପରେ 18 ନମ୍ବର ଦେଖିବା, Which is the smallest district area wise ଓଡ଼ିଶାର? ଆମ ଓଡ଼ିଶାର ସବୁଠାରୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ କିଏ ନା ଜଗତସିଂହପୁର ଡିଷ୍ଟ୍ରିକ୍ଟ। ଯଦି ପଚାରିଥାନ୍ତା ପପୁଲେସନ୍ ୱାଇଜ୍ ସ୍ମଲେଷ୍ଟ କିଏ ନା ଦେବଗଡ଼ ଡିଷ୍ଟ୍ରିକ୍ଟ ହେଇଥାନ୍ତା ଆନ୍ସାର। ତାପରେ 19 ନମ୍ବର କ୍ୱେଶ୍ଚନ୍ ଦେଖିବା, Who is the founder of Sun Temple? ଆମ ସୂର୍ଯ୍ୟ ମନ୍ଦିରର ଫାଉଣ୍ଡର କିଏ ନା ନରସିଂହ ଦେବ, ମନେ ରଖିବେ, ଯିଏକି 1250 ଖ୍ରୀଷ୍ଟାବ୍ଦରେ ଆମର ସେ ତିଆରି କରିଥିଲେ। ତାପରେ ଦେଖିବା 20 number question, Which place in Odisha is known as Tulasi Kshetra? କେଉଁ ପ୍ଲେସ୍କୁ ଆମ ଓଡ଼ିଶାର ତୁଳସୀ କ୍ଷେତ୍ର ବୋଲି କୁହାଯାଏ ନା ଏହାର ଆନ୍ସର୍ ହେବ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ। ଠିକ୍ ଅଛି। 21 ନମ୍ବର କ୍ୱେଶ୍ଚନ୍ ଦେଖିବା, Which district of Odisha are the five lingams called Panchalingeswar with a perennial spring flowing over them is situated? ଆମର କେଉଁଠାରେ ପଞ୍ଚଲିଙ୍ଗେଶ୍ୱର ଅଛି, କେଉଁ ଡିଷ୍ଟ୍ରିକ୍ଟରେ, ଯାହା ଉପରେ ଆମର ଝରଣାଟି ବହିଯାଉଛି? ଏହାର ଆନ୍ସର୍ ହେବ, ମନେ ରଖନ୍ତୁ, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଞ୍ଚଲିଙ୍ଗେଶ୍ୱର ଅଛି। ତାପରେ 22 ନମ୍ବର କ୍ୱେଶ୍ଚନ୍ ଦେଖିବା, Where the Bada Ghagra and San Ghagra waterfall situated? ଠିକ୍ ଅଛି। ଆମର ବଡ଼ ଘାଗରା ଏବଂ ସାନ ଘାଗରା ୱାଟରଫଲ୍ ମନେ ରଖନ୍ତୁ କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ତାପରେ 23 ନମ୍ବର କ୍ୱେଶ୍ଚନ୍ ଦେଖିବା, Which temple in Odisha is like an elephant? ଠିକ୍ ଅଛି। କେଉଁ ଟେମ୍ପୁଲଟା ଆମର ଓଡ଼ିଶାର ଲାଇକ୍ ଏଲିଫ୍ୟାଣ୍ଟ ଭଳିଆ ଦେଖାଯାଏ? ତାର ଆନ୍ସର୍ ମନେ ରଖନ୍ତୁ ଆମର କୋଣାର୍କ ସନ୍ ଟେମ୍ପୁଲ। ଠିକ୍ ଅଛି। 24 ନମ୍ବର କ୍ୱେଶ୍ଚନ୍ ଦେଖିବା, Which lake of Bhubaneswar is supposed to consist of water from all river and lake of India? କୋଶ୍ଚେନଟି ଟିକେ କନଫ୍ୟୁଜିଂ ଅଛି, କାରଣ ସେ ଲେଖିଛି ଯେ ଆମର ଅଲ୍ ରିଭର ଏବଂ ଲେକ୍ର ୱାଟରକୁ କନସିଷ୍ଟ କରିଥିବା ଦରକାର। ମନେ ରଖନ୍ତୁ, ଆମର ଭୁବନେଶ୍ୱରରେ ଦୁଇଟା ଲେକ୍ ଅଛି, ଗୋଟେ ହେଉଛି ଆମର କାଞ୍ଜିଆ ଲେକ୍ ଏବଂ ବିନ୍ଦୁସାଗର ଲେକ୍। କିନ୍ତୁ ସେ ଲେଖିଛି ଯେ ଅଲ୍ ରିଭର ଏବଂ ଲେକ୍ର ୱାଟରକୁ କନସିଷ୍ଟ କରିଥିବା ଦରକାର। ତ ମୋତେ ଟିକେ ଏଇଟା ଡାଉଟ୍ରେ ଅଛି, ମୁଁ ସେଟା ପାଇଁ ସ୍କିପ୍ କରିଦେଉଛି। 25 ନମ୍ବର କ୍ୱେଶ୍ଚନ୍ ଏବେ ଦେଖିବା, Which is the most educated district of Odisha? ଆମ ଓଡ଼ିଶାର ସବୁଠାରୁ ଏଜୁକେଟେଡ୍ ଡିଷ୍ଟ୍ରିକ୍ଟ ମନେ ରଖନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଯେଉଁଥିରେ କି ଆମର ଲିଟରାସି ରେଟ୍ ସବୁଠାରୁ ଅଧିକ ଅଛି। ତାପରେ 26 ନମ୍ବର ଦେଖିବା, Where is the head office of the Board of Secondary Education? ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ହେଡ଼୍ ଅଫିସ୍ ଆମର ବଜ୍ରକବାଟି ରୋଡ଼, କଟକ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। 27 ନମ୍ବର ଦେଖିବା, What is the full form of ATM? ଏଟିଏମ୍ର full form ହେଉଛି ଫ୍ରେଣ୍ଡସ୍ ଅଟୋମେଟେଡ୍ ଟେଲର ମେସିନ୍। ଠିକ୍ ଅଛି। ତାପରେ 28 ନମ୍ବର ଦେଖନ୍ତୁ, ଓଏସ୍ର ଫୁଲ୍ ଫର୍ମ ପଚାରିଛି ନା ଓଏସ୍ର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍। ଠିକ୍ ଅଛି। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 29 ନମ୍ବର ଦେଖନ୍ତୁ, What is the full form of ISRO? ଇସ୍ରୋର full form ହେଉଛି ଆମର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ଯାହାର ହେଡ଼କ୍ୱାର୍ଟର ବେଙ୍ଗାଲୁରୁଠାରେ ଅଛି। ତାପରେ 30 ନମ୍ବର କ୍ୱେଶ୍ଚନ୍ ଦେଖିବା, Who won the title of Miss Universe 2021? ଆମର 2021 ମସିହାର ମିସ୍ ୟୁନିଭର୍ସ କିଏ ଜିତିଥିଲେ ନା ହରନାଥ ସାନ୍ଧୁ ଜିତିଥିଲେ, ଯିଏକି ଆମର ଭାରତର। ତାପରେ 31 ନମ୍ବର କ୍ୱେଶ୍ଚନ୍ ଦେଖିବା, Mother Teresa had won the Nobel Prize in which field? ଆମର ମଦର ଟେରେସା କେଉଁ ଫିଲ୍ଡରେ ନୋବେଲ ପ୍ରାଇଜ୍ଟି ପାଇଥିଲେ ନା ଏହାର ଆନ୍ସର୍ ମନେ ରଖନ୍ତୁ, ସେ ପିସ୍ ପାଇଁ ନୋବେଲ ପୁରସ୍କାରଟି ପାଇଥିଲେ। ତାଙ୍କୁ 1979 ମସିହାରେ ନୋବେଲ ପ୍ରାଇଜ୍ଟି ମିଳିଥିଲା। ଠିକ୍ ଅଛି। ତାପରେ 32 ନମ୍ବର କ୍ୱେଶ୍ଚନ୍ ଦେଖିବା, Whose birthday is celebrated as Children's Day? କାହାର ଜନ୍ମଦିନକୁ ଆମର ଚିଲଡ୍ରେନ୍ସ ଡେ ବୋଲି ସେଲିବ୍ରେଟ୍ କରାଯାଏ ନା ମନେ ରଖନ୍ତୁ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତାଙ୍କର ବାର୍ଥ ଆନିଭର୍ସାରୀକୁ ଚିଲଡ୍ରେନ୍ସ ଡେ ଭାବେ ସେଲିବ୍ରେଟ୍ କରାହେଇଥାଏ, ଯେଉଁଟାକି ଆମର 14 ନଭେମ୍ବରରେ ଆମେ ସେଲିବ୍ରେଟ୍ କରିଥାଉ। ଠିକ୍ ଅଛି। ତାପରେ 33 ନମ୍ବର କ୍ୱେଶ୍ଚନ୍ ଦେଖିବା, Who is the first Indian to receive the Bharat Ratna Award? ଆମର ଭାରତ ରତ୍ନ ଆୱାର୍ଡ଼ ପାଇଥିବା ପ୍ରଥମ ଭାରତୀୟ କିଏ? ମାନେ ମନେ ରଖନ୍ତୁ, ଆମର 1954 ମସିହାରେ ତିନି ଜଣଙ୍କୁ ପ୍ରଥମେ ଭାରତ ରତ୍ନ ମିଳିଥିଲା ନା କିଏ କିଏ ନା ସି ରାଜଗୋପାଳଚାରୀ, ଠିକ୍ ଅଛି, ଆମର ଏସ୍ ରାଧାକ୍ରିଷ୍ଣନ, ଆଉ ଜଣେ ଥିଲା ଆମର ସି.ଭି. ରମନ। ଠିକ୍ ଅଛି। ଏଇ ତିନି ଜଣଙ୍କୁ ଆମର ଭାରତ ରତ୍ନ ପ୍ରଥମେ ମିଳିଥିଲା। ତାପରେ ଯିବା ପରବର୍ତ୍ତୀ question 34 number, Who is known as the Iron Man of India? କାହାକୁ ଆମର ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ ନା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ। ଠିକ୍ ଅଛି। ତାପରେ 35 ନମ୍ବର କ୍ୱେଶ୍ଚନ୍ ଦେଖିବା, Who is the founder of Buddhism? ଆମର ବୁଦ୍ଧିଜିମ୍କୁ କିଏ ଫାଉଣ୍ଡ କରିଥିଲେ ନା ମନେ ରଖନ୍ତୁ, ଆମର ଗୌତମ ବୁଦ୍ଧ ଫାଉଣ୍ଡ କରିଥିଲେ, ଯାହାଙ୍କର ଜନ୍ମ ମନେ ରଖନ୍ତୁ ଆମର 563 ବିସିରେ ଆମର ଲୁମ୍ବିନୀ, ଆମର କପିଳବସ୍ତୁ, ନେପାଳଠାରେ ତାଙ୍କର ଜନ୍ମ ହେଇଥିଲା। ତାପରେ ଦେଖିବା ପରବର୍ତ୍ତୀ question 36 number, In which country pyramids are found? କେଉଁ କଣ୍ଟ୍ରିରେ ଆମର ପିରାମିଡ଼ ଗୁଡ଼ା ମିଳିଥାନ୍ତି ନା ଏହାର ଆନ୍ସର୍ ହେବ ଫ୍ରେଣ୍ଡସ୍ ଆମର ଇଜିପ୍ଟ।
ଇଜିପ୍ଟର କ୍ୟାପିଟାଲ ମନେ ରଖନ୍ତୁ କାଇରୋ ଏବଂ ତାର କରେନ୍ସି ହେଉଛି ଇଜିପ୍ଟିଆନ୍ ପାଉଣ୍ଡ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ 37 ନମ୍ବର ଦେଖନ୍ତୁ। In which country the Leaning Tower of Pisa is located? ଠିକ୍ ଅଛି। ଲିନିଂ ଟାୱାର ଅଫ୍ ପିସା ଆମର ଇଟାଲୀ କଣ୍ଟ୍ରିରେ ଅଛି। ଠିକ୍ ଅଛି। ଇଟାଲୀର କ୍ୟାପିଟାଲ ମନେ ରଖନ୍ତୁ ରୋମ୍ ଏବଂ ତାର କରେନ୍ସି ହେଉଛି ୟୁରୋ। ଠିକ୍ ଅଛି। 38 ନମ୍ବର କ୍ୱେଶ୍ଚନ୍ ଦେଖିବା। Which is national game of India? ଆମ ଭାରତର ନ୍ୟାସନାଲ୍ ଗେମ୍ କ'ଣ ନା ମନେ ରଖନ୍ତୁ, ଅଫିସିଆଲି ଆମର ନ୍ୟାସନାଲ୍ ଗେମ୍ କିଛି ଇଣ୍ଡିଆର ନାହିଁ, କିନ୍ତୁ ଆମେ ହକିକୁ ଆମେ ଆଜୁମ୍ କରି ନେଇଥାଉ, କନସିଡର କରିଥାଉ ଯେ ଏଇଟା ଆମର ନ୍ୟାସନାଲ୍ ଗେମ୍। ତାପରେ 39 ନମ୍ବର ଦେଖନ୍ତୁ। Prime Minister Narendra Modi laid the foundation stone of the Ganga Expressway in which district? ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଙ୍ଗା ଏକ୍ସପ୍ରେସ୍ ୱେର ଫାଉଣ୍ଡେସନ୍ କେଉଁ ଡିଷ୍ଟ୍ରିକ୍ଟରେ କରିଥିଲେ? ଏହାର ଆନ୍ସର୍ ହେବ ଆମର ଶାହଜାହାନପୁର ଡିଷ୍ଟ୍ରିକ୍ଟ, ଯେଉଁଟାକି ଉତ୍ତରପ୍ରଦେଶ ରାଜ୍ୟରେ ଅଛି। ଠିକ୍ ଅଛି। 40 ନମ୍ବର କ୍ୱେଶ୍ଚନ୍ ଦେଖିବା। What is the theme of International Human Solidarity Day? ଠିକ୍ ଅଛି। 2021 ମସିହାର ଆମର ଇଣ୍ଟରନ୍ୟାସନାଲ ସଲିଡାରିଟି ଡେର ଥିମ୍ କ'ଣ ଥିଲା ନା ଏହାର ଆନ୍ସର୍ ହେବ ଆମର promoting cultural equality, social justice that is directed towards human and social development. ଏଇଟା ତାର ଥିମ୍ ଥିଲା। ମନେ ରଖନ୍ତୁ, ଆମର ଡିସେମ୍ବର 20 ତାରିଖକୁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ସଲିଡାରିଟି ଡେ ଭାବେ ସେଲିବ୍ରେଟ୍ କରାଯାଇଥାଏ। ଠିକ୍ ଅଛି। ତାପରେ 41 ନମ୍ବର କ୍ୱେଶ୍ଚନ୍ ଦେଖିବା। Which is the highest mountain peak in India? ଆମ ଭାରତର ହାଏଷ୍ଟ ମାଉଣ୍ଟେନ୍ ପିକ୍ ହେଉଛି କାଞ୍ଚନଜଙ୍ଗା, ଯେଉଁଟାକି ସିକିମ ରାଜ୍ୟରେ ଅବସ୍ଥିତ ଅଛି। ତାପରେ 42 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which company will develop electric vehicle with BMW's motorcycle brand in India? କେଉଁ କମ୍ପାନୀ ଆମର ଇଲେକ୍ଟ୍ରିକ୍ ଭେହିକିଲ୍ BMW motorcycle brand ସହିତ ଭାରତରେ ବନେଇବ ନା ଏହାର ଆନ୍ସର୍ ହେବ ଆମର TVS company. ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ 43 number. Paytm launched which edtech platform to make financial learning intuitive and self driven? ଆମର ପେଟିଏମ୍ ଆମର ଗୋଟେ ଏଡଟେକ୍ ପ୍ଲାଟଫର୍ମ ଲଞ୍ଚ କରିଥିଲା, ତାର ନାଁ ହେଉଛି ପେଟିଏମ୍ ୱେଲ୍ଥ ଏକାଡେମୀ। ଠିକ୍ ଅଛି। ସେଇଥିରେ ସେ କ'ଣ କରିବ ନା କୋର୍ସ ଏବଂ ଟ୍ରେନିଂ ପ୍ରୋଭାଇଡ଼ କରିବ, ଯେଉଁଥିରେ ଲୋକମାନେ ଫାଇନାନ୍ସିଆଲ କନସେପ୍ଟ ଏବଂ ଟ୍ରେଡ଼ିଂର ନଲେଜ ପାଇପାରିବେ। ତ ଏହାର ଆନ୍ସର୍ ହେବ ଆମର ପେଟିଏମ୍ ୱେଲ୍ଥ ଏକାଡେମୀ ପ୍ଲାଟଫର୍ମଟି ସେ ଲଞ୍ଚ କରିଥିଲା। 44 ନମ୍ବର ଦେଖିବା। In which city Madhya Pradesh government has organise the first drone fair? ଆମର ପ୍ରଥମ ଡ୍ରୋନ୍ ମେଳା ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କେଉଁ ସିଟିରେ ଆୟୋଜନ କରିଥିଲେ ନା ଏହାର ଆନ୍ସର୍ ହେବ ଆମର ଗ୍ୱାଲିୟର। ଠିକ୍ ଅଛି, ଯେଉଁଟାକି ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ ଅଛି। 45 ନମ୍ବର ଦେଖିବା। Till when has India suspended all the scheduled international flight operation? ଆମର କେଉଁ ତାରିଖ ପର୍ଯ୍ୟନ୍ତ ଇଣ୍ଡିଆ ତାର ଆନ୍ତର୍ଜାତିକ ବିମାନ ଉଡ଼ାଣ ସବୁ ବନ୍ଦ ରଖିଥିଲା? ଏହାର ଆନ୍ସର୍ ହେବ ଦେଖନ୍ତୁ, ଆମର ଜାନୁଆରୀ 31 2022 ପର୍ଯ୍ୟନ୍ତ ପ୍ରଥମେ ସେ ବନ୍ଦ କରିଥିଲା, ତାପରେ ଏକ୍ସଟେଣ୍ଡ କରିଥିଲା ପୁଣି ଫେବୃଆରୀ 28 2022 ଯାଏ। ତ 46 ନମ୍ବର କ୍ୱେଶ୍ଚନ୍ ଦେଖିବା ଏବେ। Which Indian company has started clinical trial of a nasal spray to prevent COVID-19? କେଉଁ କମ୍ପାନୀଟା ଆମର କ୍ଲିନିକାଲ ଟ୍ରାଏଲ୍ ଷ୍ଟାର୍ଟ କରିଥିଲା ନା ଏହାର ଆନ୍ସର୍ ହେବ ମନେ ରଖନ୍ତୁ ITC company. ଠିକ୍ ଅଛି। ତାପରେ ଯିବା 47 number question. Which city all set to become the first Indian city to start ropeway service as a mode of public transport? ମନେ ରଖନ୍ତୁ, ଆମର ବାରାଣାସୀ ସିଟି, ଯେଉଁଟାକି ଉତ୍ତରପ୍ରଦେଶରେ ଅଛି, ସିଏ ପ୍ରଥମେ ଷ୍ଟାର୍ଟ କରିଥିଲା ନା ropeway service as a mode of public transport. ଠିକ୍ ଅଛି। 48 ନମ୍ବର କ୍ୱେଶ୍ଚନ୍ ଦେଖିବା। In which city India Russia summit 2021 was held on 6 December 2021? ଆମର 6 ଡିସେମ୍ବର 2021ରେ ଇଣ୍ଡିଆ ରଷିଆ ସମିଟ୍ ଦିଲ୍ଲୀଠାରେ ଆୟୋଜନ ହେଇଥିଲା। ଠିକ୍ ଅଛି। ତାପରେ 49 ନମ୍ବର କ୍ୱେଶ୍ଚନ୍ ଦେଖିବା। In which year the Indian Constitution was brought into effect? ଆମର କେଉଁ ବର୍ଷ ଭାରତୀୟ ସମ୍ବିଧାନଟା ଇଫେକ୍ଟରେ ଆସିଥିଲା? ଏହାର ଆନ୍ସର୍ ମନେ ରଖନ୍ତୁ 26 ଜାନୁଆରୀ 1950। ଆଉ କେବେ ଆଡ଼ପ୍ଟ କରାହେଇଥିଲା ଫ୍ରେଣ୍ଡସ୍ ନା 26 ନଭେମ୍ବର 1949ରେ ଆଡ଼ପ୍ଟ କରାହେଇଥିଲା। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। The first air pollution tower has been inaugurated in which city? ଆମର ପ୍ରଥମ ଏୟାର ପଲ୍ୟୁସନ୍ ଟାୱାର, ଯେଉଁଟାକି ଆମର ସ୍ମୋକ୍ ଟାୱାର, ସେଇଟା ଆମର ଦିଲ୍ଲୀଠାରେ ପ୍ରଥମେ ଇନଷ୍ଟଲ୍ କରାହେଇଥିଲା। ତ ଆଜି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ କୋର୍ଟର GK question paper analysis complete ହୋଇଯାଇଛି। ବାକି ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କର ଆନାଲିସିସ୍ ମୁଁ ତାର ପ୍ଲେଲିଷ୍ଟ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ନିଶ୍ଚୟ ଦେଖିବେ। Thank you.